ମାନ୍ୟବର ପ୍ରଧାନମନ୍ତ୍ରୀ ସୋସିଆଲ ମିଡ଼ିଆ ୟୁଜ୍ କରିବେ ନ କରିବେ ବା ସୋସିଆଲ ମିଡ଼ିଆ ଛାଡ଼ିଦେବେ, ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ ଏବଂ ତାଙ୍କର ବ୍ୟକ୍ତିଗତ ଉକ୍ତି, ଯେଉଁଟାକୁ ସେ ଟ୍ୱିଟ୍ କରି କହିଛନ୍ତି। ତାପରେ ବିଜୁ ଜନତା ଦଳ ଟିପ୍ପଣୀ କରିବାର କୌଣସି ଅବକାଶ ନାହିଁ କି କିଛି କହିଲେ ମଧ୍ୟ ତାର କିଛି ପ୍ରତିଫଳନ ନାହିଁ, କାରଣ ସେଇଟା ତାଙ୍କ ବ୍ୟକ୍ତିଗତ ଚଏସ୍। ମୋ ପାଖରେ ସେଭଳି କୌଣସି ଖବର ନାହିଁ କି କେଉଁ ଆଧାରରେ ଆମ ଦଳ ସଭାପତି ରାଜ୍ୟସଭା କ୍ୟାଣ୍ଡିଡେଟ୍ମାନଙ୍କୁ ଚୟନ କରିବେ। ଆପଣ ମୋ ମତରେ ସଭାପତିଙ୍କୁ ପଚାରିଲେ ଭଲ ହେବ। ଦେଖନ୍ତୁ, ବିରୋଧୀଙ୍କର ସଦାବେଳେ କୌଣସି ନା କୌଣସି ଯୁକ୍ତି କାଢ଼ିକି କୌଣସି ଜନଅଭିମୁଖୀ କାର୍ଯ୍ୟକ୍ରମକୁ ସରକାରର ବିରୋଧ କରିବା ତାଙ୍କ ନୀତି ଏବଂ ଧର୍ମ। ସେ କହିବା କଥା କହିବେ, କିନ୍ତୁ ଗୋଟେ କଥା ସେ ଭୁଲି ଯାଉଛନ୍ତି କି କେଉଁ କାର୍ଡ଼ ବଣ୍ଟା ହେବ। ଯେଉଁ ହିତାଧିକାରୀ ଅଲରେଡ଼ି ଚୟନ ହେଇସାରିଛନ୍ତି ଆଉ ବ୍ଲକ ମାଧ୍ୟମରୁ ସେଇଟା ସଂକଳନ କରାଯାଇକି ସରକାରୀ ତହବିଲରେ ଅଛି, ସେଇମାନଙ୍କୁ ଏକାକାଳୀନ ବଣ୍ଟାଯିବ। ଏବଂ କ'ଣଟା ବଣ୍ଟାଯିବ, ସରକାରଙ୍କ ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯିବ କି ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟା ପାଇବେ। ତେଣୁକରି କୌଣସି କରପ୍ଟ ପ୍ରାକ୍ଟିସେସରେ ଆପଣ ଲିପ୍ତ ନ ହୁଅନ୍ତୁ। ଏକ ମହତ୍ଵ ଉଦ୍ଦେଶ୍ୟ ରଖି ଏ କଥାଟା କରାଯାଉଛି। ଠିକ୍ ସେଇଭଳି ଭାବରେ ସହରରେ ମଧ୍ୟ ସରକାର ଯେଉଁ ଜାଗା ଯୋଜନା କରିଥିଲେ, ତା ଦେହରେ ମଧ୍ୟ ଜନସାଧାରଣଙ୍କ ଯେଉଁମାନେ ହିତାଧିକାରୀମାନଙ୍କୁ ଯେଉଁମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କ ଜାଗା ନାହିଁ ଏବଂ ସେମାନଙ୍କ ଚିହ୍ନଟ ପ୍ରକ୍ରିୟା ସରିଛି, ସେଇମାନଙ୍କୁ ପ୍ରଦାନ କରାଯିବ। ତେଣୁକରି ଏଠି ଚୋରି କରିବା ବା ଗଫଲତି କରିବା ଉଦ୍ଦେଶ୍ୟ ନୁହେଁ। ଯଦି ବିରୋଧୀ ଦଳ ଏ କଥା ତାଙ୍କ ମନରେ ରଖିଥିବେ, ତା ଦେହରୁ କ୍ଷାନ୍ତ ରୁହନ୍ତୁ। ସରକାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣ ଏହା ଦ୍ୱାରା ଉପକୃତ ହେବେ। ଆଜ୍ଞା ଦେଖନ୍ତୁ, ଯେତେବେଳେ ସରକାର କୌଣସି ପଦକ୍ଷେପ ନେବେ, ତା ଦେହରେ ପଲିଟିକାଲ ଗେମ୍ ନିଶ୍ଚିତ ଭାବରେ ଦେଖାଯିବ, ଗଣମାଧ୍ୟମକୁ ବା ବିରୋଧୀ ଦଳକୁ ମଧ୍ୟ ଦେଖାଯିବା ସ୍ୱାଭାବିକ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆପଣ ପ୍ରଶ୍ନ ପଚାରିବା ସ୍ୱାଭାବିକ। କିନ୍ତୁ ମୁଁ ଏତିକି ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି 5T ଏବଂ ଆପଣଙ୍କ ମୋ ସରକାର ଅନ୍ତର୍ଗତ ଯେଉଁ ଆଭିମୁଖ୍ୟ ସରକାର ନେଇଛନ୍ତି, କିଭଳି ଭାବରେ ଜନସାଧାରଣ ବା ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ସୁଲଭତା ସହିତ ପହଞ୍ଚିବ, ସେଥିପାଇଁ ସରକାର ସଚେତନ ଅଛନ୍ତି। ନା, ନିଶ୍ଚିତ ଭାବରେ ଏକ ପ୍ରଗତିଶୀଳ ସରକାର ଦେଖୁଛି ଏବଂ 20 ବର୍ଷ ଭିତରେ ଓଡ଼ିଶାର ଆଭିମୁଖ୍ୟକୁ ପରିବର୍ତ୍ତନ କରିବାରେ ଆମେ ସକ୍ଷମ ହେଇଛୁ। ସବୁଯାକ ବଡ଼ କଥା ହେଉଛି ଜନସାଧାରଣଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାରେ ଆମେ ସକ୍ଷମ ହେଇଛୁ। ଚାହେ ସେ ଆଦିବାସୀ ଅଧିକୃତ ଅଞ୍ଚଳ ହେଉ ବା ପଛୁଆ ବର୍ଗ ହୁଅନ୍ତୁ ବା ସଚଳ ବର୍ଗ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଲେବର ହୁଅନ୍ତୁ ବା ସାଧାରଣତଃ ଗ୍ରାମାଞ୍ଚଳ ଭିତ୍ତିଭୂମି ହେଉ, ଏ ସମସ୍ତ ଜିନିଷର ବିକାଶ ଘଟିଛି, ଅଭିବୃଦ୍ଧି ଘଟିଛି। ତେଣୁକରି ଏକ ନୂଆ ଓଡ଼ିଶା ଗଠନ, ଯେଉଁଟାକି ଆମେ ବାରମ୍ବାର ଉକ୍ତିରେ କହି ଆସିଥାଉ କି 1936ରେ ଓଡ଼ିଶା ପ୍ରଦେଶ ଗଠନ ଏବଂ 2036ରେ 100 ବର୍ଷ ପୂର୍ତ୍ତି ବେଳକୁ ଏକ ସମୃଦ୍ଧଶୀଳ ଓଡ଼ିଶା ଗଠନ ହେବ ଆମର ସ୍ୱପ୍ନ ଲକ୍ଷ୍ୟ, ସେ ଦିଗରେ ଆମେ ଅଗ୍ରସର ଅଛୁ। ସବୁ କ୍ଷେତ୍ରରେ ଟ୍ରାନ୍ସଫର, ସବୁଯାକ ବଡ଼ ଟ୍ରାନ୍ସଫର୍ମେସନ୍ ତ ମହିଳାମାନଙ୍କ କ୍ଷେତ୍ରରେ ଆସିଛି। 2000 ମସିହା ପୂର୍ବରୁ ମହିଳାମାନେ ଘର ଚାରି କାନ୍ଥ ଭିତରେ ରହୁଥିଲେ, ବର୍ତ୍ତମାନ ସାମାଜିକ ପ୍ରତିଷ୍ଠାନଠୁ ଆରମ୍ଭ କରି ଆର୍ଥିକ ପ୍ରତିଷ୍ଠାନ ଭିତରେ ଭାଗିଦାରୀ ହେଇକି କାମ କରୁଛନ୍ତି। ସେଟା ହେଉଛି ସବୁଯାକ ବଡ଼ ଆଚିଭମେଣ୍ଟ ଆମର। ତାପରେ ଗ୍ରାମାଞ୍ଚଳ ଯେଉଁ ଢଳେଇ ରାସ୍ତା ସିଷ୍ଟମ ଆମେ ପ୍ରଥମ ଆରମ୍ଭ କଲୁ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ, ସେଇଟା ପ୍ରାୟ କୋଷ୍ଟାଲ ଏରିଆରେ ଗୋଟେ ସାମାଜିକ ପରିବର୍ତ୍ତନ ଆଣିଛି, ସ୍ୱଚ୍ଛତା ଆଣିଛି, ସାମାଜିକ ପରିବେଶ ଭିତରେ ସ୍ୱଚ୍ଛତା ଆଣିଛି। ଏବଂ ସେଇଭଳି ଭାବରେ ଆପଣଙ୍କର ଯେଉଁ ଭତ୍ତା ପେନସନ୍ ସ୍କିମ୍ କୁହନ୍ତୁ, କୃଷି ପାଇଁ, କୃଷିର ଉନ୍ନତି ପାଇଁ ଆମେ 2000 ମସିହାରେ ଗୋଟେ ଡେଫିସିଟ୍ ଷ୍ଟେଟ୍ ଥିଲୁ। PDSରେ ଆମ ରାଜ୍ୟକୁ ବାହାରୁ ଚାଉଳ ଆଣିବାକୁ ପଡ଼ୁଥିଲା, ବାହାର ରାଜ୍ୟରୁ ଆଣିବାକୁ ପଡ଼ୁଥିଲା। ଆଜି ଆମେ ସକ୍ଷମ ଅଛୁ, ଆମ ପାଖରେ ବଳକା ଚାଉଳ ଆଜି ମିଳୁଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ମଧ୍ୟ ବିଜୁବାବୁ ସ୍ୱପ୍ନ ଦେଖୁଥିଲେ, ଦ୍ୱିତୀୟ ଷ୍ଟିଲ୍ ପ୍ଲାଣ୍ଟ, ଅନେକ ଶିଳ୍ପାୟନ ଓଡ଼ିଶା ଭିତରେ ହେଇଛି, ଯାହାଦ୍ୱାରା ଶିଳ୍ପର ଅଭିବୃଦ୍ଧି ଘଟିବା ସାଙ୍ଗରେ ମାଇନିଂର ମଧ୍ୟ ଅଭିବୃଦ୍ଧି ଘଟିଛି। ଆପଣ ପାୱାର କ୍ଷେତ୍ରରେ ଦେଖନ୍ତୁ, ଆମ ଜେନେରେସନ୍ 2 ଗୁଣ ହେଇଛି। ଆମେ ପାୱାର ସରପ୍ଲସ୍ ଥିଲୁ, କିନ୍ତୁ ବର୍ତ୍ତମାନ ସମାନ ସମାନ ସ୍ଥିତିକୁ ପଳେଇ ଆସିଲୁ। କାହିଁକି କି ଆମର ପାୱାର କନଜମ୍ପସନ୍ ଯେତିକି ନଥିଲା ବର୍ତ୍ତମାନ ବଢ଼ିଛି। ଏଇଟା ଇଣ୍ଡିକେଟର, ପାୱାର ଜେନେରେସନ୍ ବଢ଼ିବା ସାଙ୍ଗରେ କନଜମ୍ପସନ୍ ମଧ୍ୟ ବଢ଼ିଛି। ତେଣୁ ଏ ସମସ୍ତ ଜିନିଷକୁ ଯଦି ଆପଣ ମିଶାଇବେ, ତାହେଲେ ଆମେ ଦୃଢ଼ତା ସହିତ କହିପାରିବା କି ଗତ 20 ବର୍ଷ ଭିତରେ ଓଡ଼ିଶା ଜନସାଧାରଣ ଯେଉଁ ଆଭିମୁଖ୍ୟ ନେଇକି ବିଜୁ ଜନତା ଦଳକୁ ଏବଂ ନେତା ନବୀନ ପଟ୍ଟନାୟକଙ୍କୁ ଯେଉଁ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି, ସେଟା ଫାଙ୍କାରେ ଯାଇନାହିଁ। ଅପରନ୍ତୁ ଓଡ଼ିଶାର ଏକ ସମୃଦ୍ଧିଶୀଳ ସାମାଜିକ ଏବଂ ଆର୍ଥିକ ବ୍ୟବସ୍ଥା ଗଠନ କରିବାରେ ଆମେ ସକ୍ଷମ ହେଇଛୁ। ମୁଁ କହିଲି ଆପଣ ସେ ବିଷୟରେ ଆପଣ ମାନ୍ୟବର ସଭାପତିଙ୍କୁ ପଚାରିଲେ ସେ କହିପାରିବେ। ନା, ମୁଁ ତ ଦଳର ମୁଖପାତ୍ର ଅଛି, ମୁଁ କୌଣସି ପଦପଦବୀରେ ନାହିଁ, ତେଣୁ ମୋ ସାଙ୍ଗରେ ଆଲୋଚନା କରିବାର କୌଣସି ଅବକାଶ ନାହିଁ। ଯଦି ଆପଣଙ୍କ ଯଦି ସେମିତି କିଛି ଥିବ, ସୋର୍ସ କୋଉଠି ଥିବ, ଯଦି ସଭାପତିଙ୍କୁ ପଚାରିଲେ ଭଲ ହେବ।